ନମସ୍କାର, ମୁଁ ମୁହମ୍ମଦ ନୁରେନ ରଜା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମୁକୁନ୍ଦ ଦାସପୁରର ନବମ ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରକଳ୍ପର ନାମ ହେଉଛି କମ୍ପ୍ୟୁଟର ଆଣ୍ଡ it's application. ମୋର ଏହି ପ୍ରକଳ୍ପରେ ମୁଁ ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ଏବଂ ପ୍ରୋସେସିଂ ୟୁନିଟ୍କୁ ଦର୍ଶାଇଛି। କିବୋର୍ଡ଼, ମାଉସ୍, ସ୍କାନର ଇତ୍ୟାଦି ଇନପୁଟ୍ ଡିଭାଇସ୍ ଅନ୍ତର୍ଗତ, ମନିଟର, ସ୍ପିକର ଇତ୍ୟାଦି ଆଉଟପୁଟ୍ ଡିଭାଇସ୍ ଅନ୍ତର୍ଗତ ଏବଂ CPU ହେଉଛି ପ୍ରୋସେସିଂ ୟୁନିଟ୍। କମ୍ପ୍ୟୁଟର ପ୍ରୋଗ୍ରାମିଂ ମାଧ୍ୟମରେ ଆମେ ଜଟିଳ ସମସ୍ୟା ଗୁଡ଼ିକର ସମାଧାନ ଅତି ସହଜରେ କରିପାରୁଛୁ। ଏକ ଉଦାହରଣ ନିଆଯାଉ, ଯଦି 1ରୁ 200 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟିକୁ ଆମେ ବିନା କମ୍ପ୍ୟୁଟର ସାହାଯ୍ୟରେ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଏହା ଅତ୍ୟନ୍ତ ସମୟ ସାପେକ୍ଷ ଏବଂ କଷ୍ଟକର ହେବ। କିନ୍ତୁ ଯଦି ଆମେ ଏହାକୁ କମ୍ପ୍ୟୁଟର ସାହାଯ୍ୟରେ କରିବା, ତେବେ ଏହା ଅତି ସହଜରେ ସମାଧାନ ହେଇଯିବ।
ମୋ ନାଁ ବିଶ୍ୱବନ୍ଦିତା ରାଉତ ବର୍ମା। ମୁଁ ଭଗବତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୋଳବାଇର ନବମ ଶ୍ରେଣୀର ଛାତ୍ରୀ। ତ ଆଜିର ମୋର ପ୍ରୋଜେକ୍ଟର ନାମ ହେଉଛି Height Increasing Rotating Bridge with Double Deck। ତ ଏହି ବ୍ରିଜ୍ର କେତେକ ମୁଖ୍ୟ ଫିଚର୍ ରହିଛି, ଯେପରି ଏହି ବ୍ରିଜ୍ ରୋଟେଟ୍ ହେଇଥାଏ ଏବଂ ଏହାର ହାଇଟ୍ ମଧ୍ୟ ଇନକ୍ରିଜ୍ ହେଇଥାଏ। ଏହି ବ୍ରିଜ୍ର ହାଇଟ୍ ଇନକ୍ରିଜିଂ ଫିଚର୍ ଏବଂ 360 degree rotating feature ହିଁ ଏହାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ଏହି ବ୍ରିଜ୍କୁ ଆମେ କାର୍ଗିଲ ସେକ୍ଟର, ଦ୍ରାସ ସେକ୍ଟର, ଜୋଜିଲା, ସିପକିଲା, ନାଥୁଲା ଏବଂ ବୋମଡିଲା ଆଦି ସ୍ଥାନମାନଙ୍କରେ ନିର୍ମାଣ କରିପାରିବା।
ମୋର ନାମ ଶ୍ରେୟାଂଶୁ ରାଜ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଶିଆଳିଆ, ଖୋର୍ଦ୍ଧାରୁ ଆସିଅଛି। ମୋର ପ୍ରୋଜେକ୍ଟର ନାମ ହେଉଛି ଆକ୍ୱାପୋନିକ୍ ଭର୍ଟିକାଲ୍ ଫାର୍ମିଂ। ଆକ୍ୱାପୋନିକ୍ ଭର୍ଟିକାଲ୍ ଫାର୍ମିଂର ମୁଖ୍ୟ କାମ ହେଉଛି କେମିତି ଆମେ କମ୍ ଜାଗାରେ ଅଧିକା ଅଧିକା ଚାଷବାସ କରିପାରିବା। କାହିଁକି ନା ଆମେ ଗୋଟେ ଏକରରେ ଭର୍ଟିକାଲ୍ ଫାର୍ମିଂ କଲେ ଏହା 4 ଏକରର ନର୍ମାଲ୍, ଆମେ ଯେମିତି ନର୍ମାଲି ଫାର୍ମିଂ କରୁଛୁ, ସେଇ ଟାଇପ୍ର ହେଇପାରିବ। ଏକ ଆକଳନ ଲଗାଯାଇଛି ଯେ 2050 ସୁଦ୍ଧା ଆମର ଦୁନିଆର ପପୁଲେସନ୍ ବଢ଼ିକି 9 ବିଲିୟନ୍ ପର୍ଯ୍ୟନ୍ତ ପହଞ୍ଚିଯିବ ଏବଂ ଯେହେତୁ ମଣିଷଙ୍କର ପପୁଲେସନ୍ ବଢ଼ିବ, ଲୋକମାନଙ୍କ ରହିବା ପାଇଁ ଜାଗାର ନେସେସିଟି ମଧ୍ୟ ବଢ଼ିଯିବ ଏବଂ ଆମର କଲ୍ଟିଭେସନ୍ ପାଇଁ କମ୍ ଲ୍ୟାଣ୍ଡ ବଞ୍ଚିକି ଥିବ।
ମୋ ନାଁ ବିଶ୍ୱଦର୍ଶିନୀ ମିଶ୍ର। ମୁଁ KBDAV higher secondary school ନିରାକାରପୁରର ଜଣେ ଛାତ୍ରୀ, +2 ସେକେଣ୍ଡ ଇୟର୍ର ସାଇନ୍ସ ଷ୍ଟ୍ରିମ୍। ସାର୍, ମୋ ପ୍ରୋଜେକ୍ଟର ନାଁ ହେଉଛି ୱିଟ୍ରିସିଟି। What is WiTricity? WiTricity is nothing but it is wireless electricity. First ମୁଁ ଏଠି ଗୋଟେ ପ୍ରାଇମେରୀ କଏଲ୍ ନେଇଛି। ସେଇ ପ୍ରାଇମେରୀ କଏଲ୍ ପାଖକୁ ଯେତେବେଳେ ମୁଁ ଗୋଟେ ଡିଭାଇସ୍ ନେଉଛି, ଏଠି ଲାଇଟ୍ ଜଳୁଛି, ଏଠି ଫ୍ୟାନ୍ ବୁଲୁଛି, ଏଠି ଫୋନ୍ଟା ଚାର୍ଜ ହେଇପାରୁଛି। ଏସବୁ କାହିଁକି ହେଉଛି ନା, ଯେତେବେଳେ ଆମେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଇଲେକ୍ଟ୍ରିସିଟି ସପ୍ଲାଏ କରୁଛେ, ତା ଚାରିପଟେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି। ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରକୁ ଆମେ ଗୋଟେ ସେକେଣ୍ଡାରୀ କଏଲ୍ ଆଣିଲେ, ସେକେଣ୍ଡାରୀ କଏଲ୍ ସେଥିରେ ଆକ୍ଟିଭେଟ୍ ହେଉଛି। ଆକ୍ଟିଭେଟ୍ ହେଲା ପରେ ସେ ଚାର୍ଜକୁ ଅବଜର୍ଭ କରୁଛି। ଅବଜର୍ଭ କଲା ପରେ ସେ ଗୋଟେ କାପାସିଟର ମୁଁ ୟୁଜ୍ କରିଛି, ସେ କାପାସିଟର ସେଥିରେ ଷ୍ଟୋରେଜ୍ କରିକି ରଖୁଛି। ଗୋଟେ ଫୋନ୍ ଚାର୍ଜ ପାଇଁ ହେଉ କିମ୍ବା ଗୋଟେ ଫ୍ୟାନ୍ ବୁଲିବା ପାଇଁ ହେଉ, ଯେତିକି ଭୋଲ୍ଟେଜ୍ର ଇଲେକ୍ଟ୍ରିସିଟି ଦରକାର ତାକୁ ସେ ସପ୍ଲାଏ କରୁଛି ଏବଂ ପ୍ଲସ୍ ମାଇନସ୍ରେ କନଭର୍ଟ କରିକି ତା ପାଖକୁ ପଠାଇବା ପାଇଁ ଗୋଟେ ମସ୍ଫେଟ୍ ୟୁଜ୍ କରିଛି। ଆଉ ଯେତେବେଳେ ମନେକର ଆମେ ବାହାରକୁ ଯାଇଛେ ଗୋଟେ ବ୍ୟାଟେରୀ ଗାଡ଼ି ନେଇକି, ଆମର ଚାର୍ଜ ସରିଗଲା, ତ ସେଠି ଆମେ କେଉଁଠି ଗୋଟେ ପ୍ଲଗ୍ ମିଳିଲେ ଚାର୍ଜ କରିବା ତ ଆମେ ଖୋଜୁଛେ। କିନ୍ତୁ ଯଦି ଆମେ ଏମିତି ସିଷ୍ଟମ୍ ରଖିବା, ତ ଏଠିକି ଆମ ଗାଡ଼ି ଆସିଲେ ଅଟୋମେଟିକଲି ଚାର୍ଜ ହେଇପାରିବ।